ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ରେଳ ମନ୍ତ୍ରଣାଳୟ ତରଫରୁ କିଛି ନୂଆ ଅପଡ଼େଟ୍ ଏଠାରେ ଆପଣମାନଙ୍କ ପାଇଁ ଆସିଛି। ଟିକିଟ୍ ବୁକିଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ତ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବା ପାଇଁ ଯାଉଛି କି କେଉଁ କେଉଁମାନଙ୍କ ଟିକେଟ୍ ବୁକିଂକୁ ଏଠାରେ ବନ୍ଦ କରିଦିଆଯାଇଛି। ସମ୍ପୂର୍ଣ୍ଣ ଡିଟେଲ୍ସରେ ରେଳ ଚଳାଚଳ କେବେଠାରୁ ଏଠାରେ ଚାଲୁ ହେବ, କ'ଣ କ'ଣ ବନ୍ଦ ରହିବ, ସବୁକିଛି ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ଭିଡ଼ିଓ ବିଷୟରେ ନିହାତି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ IRCTC ଦ୍ୱାରା ସମସ୍ତ ରେଳ ଟିକେଟ୍ ବୁକିଂକୁ ଏଠାରେ ବନ୍ଦ କରିଦିଆଯାଇଛି। ତ ଏଠାରେ ଯେଉଁ ଆପଣଙ୍କର ନର୍ମାଲ୍ ଟିକେଟ୍ ଗୁଡ଼ିକ ବୁକିଂ ହେଉଥିଲା, ଯେଉଁଟାକି ଲୋକାଲ୍ ଟ୍ରେନ୍ ଏବଂ ବାକି ଯେତେ ସବୁ ଟ୍ରେନ୍ ଯାଉଥିଲା, ତାହାକୁ ବର୍ତ୍ତମାନ ରଦ୍ଦ କରିଦିଆଯାଇଛି। ରେଳ ଟିକେଟ୍ଟିକୁ ବୁକିଂ ବନ୍ଦ କରିଦିଆଯାଇଛି। ଏହା ଆସନ୍ତା ଜୁନ୍ ମାସ 30 ତାରିଖ ଯାଏ ସମସ୍ତ ଟିକେଟ୍ ଏଠାରେ ରେଳ ମନ୍ତ୍ରଣାଳୟ ତରଫରୁ ରଦ୍ଦ କରିଦିଆଯାଇଛି ଏବଂ ଏହାଦ୍ୱାରା ଶ୍ରମିକ ଏକ୍ସପ୍ରେସ୍ ଓ ଆପଣଙ୍କର ସ୍ପେଶିଆଲ ଏକ୍ସପ୍ରେସ୍, ଯେଉଁଟାକି ଆପଣ ଶ୍ରମିକମାନେ ଆସୁଥିଲେ ସୁରଟରୁ, ମୁମ୍ବାଇରୁ, ସେଇମାନଙ୍କ ଏବଂ ସ୍ପେଶାଲ ଏକ୍ସପ୍ରେସ୍ ଯାହାକି 12 ତାରିଖ ଠାରୁ ଆରମ୍ଭ କରିଦିଆଯାଇଛି, ତାହା ବର୍ତ୍ତମାନ ଚାଲିବ। ଏହିସବୁ ଟ୍ରେନ୍ରେ ଆପଣ ଟିକେଟ୍ ବୁକିଂ କରିପାରିବେ ଏବଂ ଯିବା ଆସିବା କରିପାରିବେ। କିନ୍ତୁ ଏଠାରେ ଯେଉଁ ଆପଣମାନେ ବୁକିଂ କରୁଥିଲେ ନର୍ମାଲ ଟ୍ରେନ୍ଟି, ତାହାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି 30 ଜୁନ୍ ପର୍ଯ୍ୟନ୍ତ। ଏଠାରେ 17 ମେରୁ ଟ୍ରେନ୍ଟି ଚାଲିବାର ଥିଲା। ୟାକୁ ଦେଖିକି ଅନେକ ଲୋକ ମାର୍ଚ୍ଚ ମାସରୁ ମଧ୍ୟ 4-5 ମାସର ଆଡ଼ଭାନ୍ସରେ ବୁକିଂ କରିଥିଲେ। ସେଇମାନଙ୍କ ଟିକେଟ୍କୁ ବର୍ତ୍ତମାନ ରେଳ ମନ୍ତ୍ରଣାଳୟ ତରଫରୁ ଏବଂ IRCTC ତରଫରୁ ସବୁ ଟିକେଟ୍କୁ କ୍ୟାନସେଲ୍ କରିଦିଆଯାଉଛି ଏବଂ ଏଠାରେ ଆପଣଙ୍କର 14ରୁ 28 ଦିନ ପର୍ଯ୍ୟନ୍ତ ଲାଗିବ ଆପଣଙ୍କର ସମସ୍ତ ରିଫଣ୍ଡ ମିଳିବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯାହାକି ବର୍ତ୍ତମାନ ସୂଚନାଟି ଆସିଛି। ତ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି।